ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ମିକ୍ସ ଭେଜ୍ ବନେଇବା ଶିଖେଇବି। ତ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଲେଖିଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ସାମଗ୍ରୀ ଗୁଡ଼ିକ ହେଲା 100 ଗ୍ରାମ ଗ୍ରୀନ୍ ବୀନ୍ସ, ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜର, ଗୋଟେ ଛୋଟ ସାଇଜ୍ର ଆଳୁ, ଅଧା ବାଇଗଣ ଆଉ ଗୋଟେ ଛୋଟ ସାଇଜ୍ର ବିଟ୍। ଏସବୁ ପରିବାକୁ ମୁଁ ଲମ୍ବା ସେପ୍ରେ କାଟି ନେଇଛି। 100 ଗ୍ରାମ ଗ୍ରୀନ୍ ମଟର ମୁଁ ନେଇଛି, ମୁଁ ଏଠି ଫ୍ରେଶ୍ ଗ୍ରୀନ୍ ମଟର ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ୟାକୁ ଛୋଟ କରିକି କାଟିବେ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ୟାକୁ ପତଳା କରିକି କାଟିବେ। ଆଉ କିଛି ଧନିଆ ପତ୍ର ମୁଁ ଏଠି ନେଇଛି, ୟାକୁ ଛୋଟ କରିକି କାଟି ନେଇଛି। ଅଦା ରସୁଣ ପେଷ୍ଟ ଗୋଟେ ଛୋଟ ଚାମଚ, 2ଟା ଶୁଖିଲା ଲଙ୍କା, 4 କୋଲା ରସୁଣକୁ ମୁଁ ଛେଞ୍ଚି ନେଇଛି। 1 ଟି ସ୍ପୁନ୍ ମେଥି ଦାନା, 1 ଟି ସ୍ପୁନ୍ ସୋରିଷ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜୀରା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଆଉ 2 ବଡ଼ ଚାମଚ ରିଫାଇଣ୍ଡ ତେଲ। ତ ପ୍ରଥମେ ଗ୍ୟାସ୍ରେ ମୁଁ ଗୋଟେ କଡ଼ାଇ ନେଇଛି। ତାପରେ ଏଥିରେ ତେଲ ଆଡ଼୍ କରିବେ ଆଉ ତେଲକୁ ହାଲକା ଗରମ କରିନେବେ। ତେଲ ହାଲକା ଗରମ ହୋଇସାରିଲା ପରେ ଏଥିରେ ରସୁଣ, ତାପରେ ଶୁଖିଲା ଲଙ୍କା, ସୋରିଷ, ମେଥି ଦାନା ଦେଇକି ୟାକୁ କିଛି ସେକେଣ୍ଡ ଫ୍ରାଏ କରିନେବେ। କିଛି ସେକେଣ୍ଡ ଫ୍ରାଏ କରିନେବେ ୟାକୁ। ଏବେ ମୁଁ ଏଥିରେ ପିଆଜ ଆଡ଼୍ କରିବି ଆଉ ପିଆଜକୁ ଟିକେ ୟାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିନେବେ। ପିଆଜର କଲର୍ ଟିକେ ଚେଞ୍ଜ ହେଇଯାଇଛି। ତ ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବି ଆଉ ଅଦା ରସୁଣ ପେଷ୍ଟକୁ ବି କିଛି ସେକେଣ୍ଡ ଫ୍ରାଏ କରିନେବେ। ଏହାଦ୍ୱାରା ଅଦା ରସୁଣ ପେଷ୍ଟରେ ଥିବା କଞ୍ଚା ଟେଷ୍ଟଟା ବାହାରିଯିବ। ଏବେ ଏଥିରେ ସବୁ ପରିବା ଆଡ଼୍ କରିଦେବେ। ଟମାଟୋକୁ ଟିକେ ପରେ ଆଡ଼୍ କରିବେ। ତ ଏସବୁ ପରିବା ମୁଁ ଏଠି ଆଡ଼୍ କରିଦେଇଛି, ଟମାଟୋଟା ପରେ ଆଡ଼୍ କରିବେ। ଗ୍ରୀନ୍ ମଟର ବି ଏଠି ଆଡ଼୍ କରିଦେବେ। ପରିବା ଆଡ଼୍ କଲା ପରେ ୟାକୁ ମିକ୍ସ କରିଦେବେ। ମିକ୍ସ ହେଇଗଲା। ଏବେ ଏଥିରେ ଜୀରା ଗୁଣ୍ଡ ଆଡ଼୍ କରିବେ, ତାପରେ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିବେ। ମିକ୍ସ କରିଦେବେ ୟାକୁ। ମିକ୍ସ ହେଇଗଲା। ଏବେ ୟାକୁ ଲୋ ଫ୍ଲେମ୍ରେ କଭର୍ କରିକି 20 ମିନିଟ୍ କୁକ୍ କରିବେ। ମଝିରେ ମଝିରେ ୟାକୁ ଚେକ୍ କରୁଥିବେ ଆଉ ପରିବା ସବୁ ଭଲସେ ସିଝିଯିବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ମଝିରେ ମଝିରେ ୟାକୁ ଚେକ୍ କରୁଥିବେ, ନହେଲେ ଏହା ତଳକୁ ଲାଗିକି ପୋଡ଼ିଯିବ। ତ ଫେର ୟାକୁ କଭର୍ କରିଦେବେ। 20 ମିନିଟ୍ ପରେ ମୁଁ ଏହାର କଭର୍ ହଟେଇଲି। ଦେଖନ୍ତୁ, ପରିବା ସବୁ ଭଲସେ ସିଝି ଯାଇଛି। ତେବେ ମୁଁ ଏଥିରେ ଟମାଟୋ ଆଡ଼୍ କରିବି। ଟମାଟୋ ଆଡ଼୍ କଲା ପରେ ଟମାଟୋକୁ ମିକ୍ସ କରିଦେବେ। ତାପରେ ୟାକୁ କଭର୍ କରିକି ଆଉ 2 ମିନିଟ୍ କୁକ୍ କରିବେ, ଯାହାଦ୍ୱାରା କି ଟମାଟୋ ଯାହା ଅଛି ଟିକେ ସିଝିଯିବ। 2 ମିନିଟ୍ ପରେ ଏହାର କଭର୍ ହଟେଇଲି। ଦେଖନ୍ତୁ, ଟମାଟୋ ଟିକେ ସିଝି ଯାଇଛି। ତ ଏବେ ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେବେ ଆଉ ହାଇ ହାଇ ଫ୍ଲେମ୍ରେ ୟାକୁ ଆଉ ଗୋଟେ ମିନିଟ୍ କୁକ୍ କରିବେ, ଯାହାଦ୍ୱାରା ଏହା ଟିକେ କ୍ରିସ୍ପି ହେଇଯିବ। ତ ମୁଁ ଏଇଠି ଧନିଆ ପତ୍ର ବି ଆଡ଼୍ କରିଦେଉଛି। ଧନିଆ ପତ୍ରକୁ ମିକ୍ସ କରିଦେବେ। ମିକ୍ସ ହେଇଗଲା। ତାପରେ ଗ୍ୟାସ୍କୁ ଅଫ୍ କରିକି ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବେ। ଏବେ ଗରମ ଗରମ ମିକ୍ସ ଭେଜ୍ ରେଡ଼ି ହେଇଯାଇଛି। ତ ଆପଣ ୟାକୁ ରୁଟି ପରଟା ସହିତ ଗରମ ଗରମ ପରସନ୍ତୁ, ବହୁତ ହି ଟେଷ୍ଟି ଲାଗେ ଖାଇବାକୁ। ଆପଣ ତ ଦେଖିଲେ ମିକ୍ସ ଭେଜ୍ ବନେଇବା କେତେ ଇଜି ଅଛି ଆଉ ୟାର ଟେଷ୍ଟ ବି ବହୁତ ବଢ଼ିଆ ଆସେ। ତ ଆପଣ ମୋର ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପି ଗୁଡ଼ିକ ଭଲ ଲାଗୁଛି, ତେବେ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିଜ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।